ନୂଆପଡ଼ାରେ ମାଓ ହିଂସା। ନୂଆପଡ଼ା ଥାନା ଗୋଲବନ୍ଧ ଗାଁରେ ଫରେଷ୍ଟ ବିଟ୍ ଉଡ଼ାଇ ଦେଇଛନ୍ତି ମାଓବାଦୀ। ବ୍ଲାଷ୍ଟିଂ କରି ମାଓବାଦୀ ଏ ବିଟ୍ ହାଉସ୍କୁ ଉଡ଼ାଇ ଦେଇଛନ୍ତି। ଏହା ସହିତ ଏକ ଜେସିବିକୁ ମଧ୍ୟ ଜାଳି ଦେଇଛନ୍ତି। ଗାଁର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ବି ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଅଭୟାରଣ୍ୟ ଭିତରେ ଥିବା ଗୋଲାବନ୍ଧ ଗାଁରେ ଲଙ୍କାକାଣ୍ଡ କରିଛି ଲାଲ ବାହିନୀ। ରାତି ପ୍ରାୟ 1 ସମୟ ହେବ। 15ରୁ 20 ମାଓବାଦୀ ଏଭଳି ଏକ ବର୍ବର କାଣ୍ଡ ଭିଆଇଛନ୍ତି। ପରେ 8ଟି ପଲିଥିନରେ ଲାଲ ରଙ୍ଗରେ ହାତଲେଖା ବ୍ୟାନର ସେମାନେ ଛାଡ଼ି ଯାଇଛନ୍ତି। ମାଓ ଆତଙ୍କ ପରେ ଗାଁରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି।
12 ବଜେ ଆଡ଼କେ ହେଇଛେ ଆଜ୍ଞା। ଏଟା ଜେସିବି ପଡ଼ିଛେ ଆଉ ଏଟା ଫରେଷ୍ଟ କ୍ୱାର୍ଟର ଜଲିଛେ ଆଉ ଏଟା ମାଓବାଦୀ ଏକା କହିଛେ।
ଆଉ କାଣା କାଣା କରିଛନ୍?
ଆଜ୍ଞା, ସେତେ ତ ବ୍ୟାନର ପଟା ହେଇଛେ ଫେର୍।
ବ୍ୟାନର ଲଗେଇଛନ୍?
ହଁ।
ଆପଣମାନେ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ମାଓବାଦୀଙ୍କର ଇଏ କାରନାମା ସମ୍ପର୍କରେ। ଜେସିବି ମେସିନ୍ ଜାଳି ଦେଇଛନ୍ତି। 15ରୁ 20 ମାଓବାଦୀ ଏଭଳି ଆତଙ୍କ ରଚିଛନ୍ତି। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର, ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସମସ୍ତଙ୍କ ମଧ୍ୟରେ ଭୟର ବାତାବରଣ ଏବଂ ସେମାନେ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ଲାଲ ବାହିନୀଙ୍କର ଲଙ୍କାକାଣ୍ଡ କାହିଁକି? ନୂଆପଡ଼ାର ଗୋଲବନ୍ଧ ଗାଁରେ ଲାଲ ବାହିନୀଙ୍କ ଏଭଳି ଲଙ୍କାକାଣ୍ଡ, ଫରେଷ୍ଟ ବିଟ୍ ହାଉସ୍ ସେମାନେ ଉଡ଼େଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଦିତ୍ୟ ମହାଉତି ଆମ ସହିତ ଅଛନ୍ତି, ଆମ ନୂଆପଡ଼ା ରିପୋର୍ଟର। ଆଦିତ୍ୟ, ଏକ ଫରେଷ୍ଟ ବିଟ୍ ହାଉସ୍କୁ ଉଡ଼େଇ ଦେଇଛନ୍ତି ମାଓବାଦୀ। ଏମାନେ କେଉଁ ଡିଭିଜନର ଏବଂ ସେମାନେ କିଛି ହାତଲେଖା ଛାଡ଼ିଛନ୍ତି କି? ସେମାନେ କିଛି କ୍ଲେମ୍ କରିଛନ୍ତି କି? କାହିଁକି ଫରେଷ୍ଟ ବିଟ୍ ହାଉସ୍ ଉଡ଼େଇଛନ୍ତି ଏବଂ ଆଜିର ଅପଡେଟ୍ ଆଉ କ'ଣ ଏ ପ୍ରସଙ୍ଗରେ?
ହଁ ଅବିନାଶ, ଯୋଉ ନୂଆପଡ଼ାରେ ଯୋଉ ଗୋରା ନୂଆପଡ଼ା ଥାନା ଅନ୍ତର୍ଗତ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯୋଉ ଗୋରାବନ୍ଧ ଅଛି, ସେଠି ଯୋଉ ମାଓ ହିଂସାକାଣ୍ଡ ହେଇଛି, ସେଇଟା ହଉଛି ମେନପୁର ନୂଆପଡ଼ା ମାଓ ଡିଭିଜନ ବୋଲି ପୋଷ୍ଟରରେ ଲେଖା ହେଇଛି। ଆଉ ସେଠାରେ ଯଦି ଆମେ ଦେଖିବା, ପୋଷ୍ଟରରେ ଜଙ୍ଗଲ, ଜମି ଆଉ ଜଳ, ଏଇ ଅଧିକାରକୁ ନେଇ କେନ୍ଦ୍ର ସରକାର ଯୋଉ ତାଙ୍କର ଅଧିକାରକୁ ବଞ୍ଚିତ କରୁଛି, ସେ ଉପରେ ସେମାନେ ଗୋଟିଏ ବ୍ୟାନରରେ ଲେଖିଛନ୍ତି ଓ ଏଇ ହିଂସାକାଣ୍ଡ ହେଇଛନ୍ତି ଆଉ ଲୋକଙ୍କୁ ଆହ୍ୱାନ କରିଛନ୍ତି ଏଇ ଆନ୍ଦୋଳନକୁ ଜୋରଦାର କରିବା ପାଇଁ। ଆଉ ଏଇ ଘଟଣାରେ ଯୋଉ ମାଓ ହିଂସାରେ ଫରେଷ୍ଟ ବିଟ୍ କୁ ଉଡାଇ ଦେଇଛନ୍ତି ଓ ଗୋଟେ ଜେସିବି କୁ ଜାଳି ଦେଇଥିବା ଯାହା ସୂଚନା ମିଳିଛି। ଆଉ ଏଇ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି ଓ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଅବିନାଶ।
ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଲାଲ ବାହିନୀ ଏଥିରେ ସାମିଲ ଅଛନ୍ତି ବା ଯେଉଁ ମାଓବାଦୀମାନେ ସାମିଲ ଥିବା କଥା ଉଲ୍ଲେଖ କରାଯାଉଛି, ଏମାନଙ୍କର ଗତିବିଧି ସମ୍ପର୍କରେ ପୁଲିସ କିଛି ସୂଚନା ପାଇଛି କି?
ହଁ, ଆମେ ଯଦି ଦେଖିବା, କିଛି ଦିନ ତଳେ ଆମ ସିନାପାଲି ଥାନା ଅନ୍ତର୍ଗତ ଛତିଶଗଡ଼ ବର୍ଡର ଅଛି, ସେଠାରେ ମାଓ କ୍ୟାମ୍ପ, ଏକ ବଡ ଧରଣର ମାଓ କ୍ୟାମ୍ପକୁ ପୋଲିସ ଠାବ କରିଥିଲା ଆଉ ଧ୍ୱଂସ କରିଥିଲା। ଆଉ ମାଓବାଦୀ ମାନେ ଛତ୍ରଭଙ୍ଗ ମଧ୍ୟ ଦେଇଥିଲେ ଆଉ ପୋଲିସ ସଫଳତା ପାଇଥିଲା। ଆଉ କିଛି ଦିନର ନିରବତା ପରେ ପୁଣି ଏଇ ଘଟଣା ଘଟିଥିବା
ସୂଚନା ମିଳୁଛି ବର୍ତ୍ତମାନ ସମୟରେ ବା ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସୂଚନା ପାଇଁ। ଆଦିତ୍ୟ ମହାଉତି ଥିଲେ ନୂଆପଡ଼ା ରିପୋର୍ଟର।